ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ବାକ୍ୟ ବିଷୟରେ ପଢ଼ୁଥିଲେ। ବାକ୍ୟର ଗଠନ ଆଉ ପ୍ରକାଶାତ୍ମକ ରୂପକୁ ଆମେ ଭଲସେ ପଢ଼ି ସାରିଛେ। ଆଜି ଆମେ ପଢ଼ିବା ବାକ୍ୟର ରୂପାନ୍ତର। ବାକ୍ୟ ରୂପାନ୍ତର କେମିତି ହୁଏ? ଓକେ, ତ ବାକ୍ୟ ରୂପାନ୍ତର ପ୍ରକୃତରେ କ'ଣ? ରୂପାନ୍ତର ମାନେ କ'ଣ? ଗୋଟେ ରୂପରୁ ଅନ୍ୟ ଏକ ରୂପକୁ ପରିବର୍ତ୍ତନ ହେବାକୁ ଆମେ କହିଥାଉ ରୂପାନ୍ତର। ଓକେ, ବୁଝିପାରୁଛ ନା? ଗୋଟିଏ ରୂପରୁ ଅନ୍ୟ ଏକ ରୂପରେ ପରିଣତ ହେବାକୁ ଆମେ କହିଥାଉ ରୂପାନ୍ତର। ତ ସେଇଭଳି ବାକ୍ୟର ରୂପାନ୍ତର ମାନେ କ'ଣ ନା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର ବୋଲି କୁହାଯାଏ। ମାନେ ଗୋଟେ ବାକ୍ୟ ଦେଇଥିବ, ତାର ଅର୍ଥକୁ ଆମେ ପରିବର୍ତ୍ତନ କରିବାନି, କିନ୍ତୁ ଅନ୍ୟ ପ୍ରକାରରେ ସେ ବାକ୍ୟଟାକୁ ଆମେ ପରିଣତ କରିବା। ଓକେ, ତାକୁ ଆମେ ବାକ୍ୟର ରୂପାନ୍ତର ବୋଲି କହିବା। ତ ବାକ୍ୟ ରୂପାନ୍ତର ଆମେ କେମିତି କରିବା ଆମେ ଜାଣିବା। କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। ୟେସ୍, ଆମେ ଜାଣିଛେ, ଆମେ ଆସିବୁ ଆଇବୁ କହିଲେ ବହୁତ ସାରା ଆମେ ଏମିତି ଜିନିଷ କଥା କହୁଛେ, ଯଦ୍ୱାରା କି ଆମେ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରୁଛେ। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ବି ତାକୁ ବୁଝିପାରେ। ମୁଁ ଯଦିକା ଆସିବି ଡାକିବି, ଆସିବି, କିନ୍ତୁ ଆସିବା ପାଇଁ ମୁଁ ଡାକିବି, କିନ୍ତୁ ହାତ ହଲେଇକି ନାହିଁ, ନାହିଁର ହାତ ହଲେଇକିରି ମୁଁ ତାକୁ କହିବି ଆସେ, ତ ସେ ବୁଝିପାରିବ କି ସେ ଆସିବ ବୋଲି ଡାକୁଛି ନା ଯିବା ପାଇଁ କହୁଛି, କିନ୍ତୁ ଆସେନି ବୋଲି ଡାକୁଛି। ତେଣୁ ଆମେ ଏଇଟା ବୁଝିପାରିବାନି, କନଫ୍ୟୁଜ୍ ହେବା। ତେଣୁ ଆସିବା ପାଇଁ ମାନେ ହାତ ଆମକୁ ଠାରିକି ତାକୁ ଡାକିବାକୁ ପଡ଼ିବ। ଯଦି ମୁଁ ବିପରୀତରେ ହାତ ଟା ଟା ଯଦି କହିବା ତୁ ଆସେନି, ବା ଆସି ନ ଆସିଲା ଭଳି ଆମେ ଯଦି ହାତ ହଲେଇକି ତାକୁ କହିବା ଆସେ, ତ ନିହାତି କନଫ୍ୟୁଜ୍ ହେବ ସିଏ। ଓକେ, ତେଣୁ କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। ମୁଁ ହଁଟାକୁ ମୁଣ୍ଡ ହଲେଇକି ନାହିଁର ଭଳିଆ କହିବି, ଓକେ, ତ ସେଟା ବି କନଫ୍ୟୁଜ୍ ହେବ ନା, ମୁଁ ତ ହଁ କହୁଛି ନା ନାହିଁ କହୁଛି? ମୁଁ ହଁ କହୁଥିବି ଅବଶ୍ୟ, କିନ୍ତୁ ନାହିଁ କଲା ଭଳିଆ ମୁଣ୍ଡ ହଲଉଥିବି। ତ ନିହାତି ଭାବରେ ଯିଏ ମୋ ଶ୍ରୋତା, ଯିଏ ମୋ କଥା ବୁଝିବାକୁ ଚେଷ୍ଟା କରିବାକୁ ଚାହୁଁଥିବ, ସେ ବୁଝିପାରିବ ନାହିଁ। ତେଣୁ ଗୋଟେ ପ୍ରକାର ବକ୍ତବ୍ୟକୁ ବେଳେବେଳେ ମଧ୍ୟ ଅନ୍ୟ ପ୍ରକାର କରାଯାଇଥାଏ। ଯେମିତିକି ମୁଁ ହଁ କହିପାରିବି, ମୁଣ୍ଡ ହଲେଇକି ବି ମଧ୍ୟ ଟୁଙ୍ଗାରିକି କହିପାରିବି, ହୁଁ ବି ମଧ୍ୟ କହିପାରିବି। ହୁଁ ହୁଁ ମାନେ ହଁ ବି ସହିତ ସମାନ। ଓକେ, ତ ବେଳେବେଳେ ଅଳ୍ପ କଥାକୁ ଆମେ ବହୁତ ଭାବରେ କହିଥାଉ ଓ ବହୁ କଥାକୁ ଅଳ୍ପରେ ପ୍ରକାଶ କରିଥାଉ। ଆମେ ନିହାତି ଭାବରେ ଏକ ପଦ ଆମେ ପଢ଼ିଛେ, ଏକ ପଦରେ ପ୍ରକାଶ କର। ତ ଆମେ ଗୋଟେ ବହୁତ ବଡ଼ ବାକ୍ୟକୁ ଆମେ ଅଳ୍ପ ପଦରେ ବି ମଧ୍ୟ ପ୍ରକାଶ କରିକି କହିଥାଉ। ତ ଯେମିତିକି ଆମେ ଏବେ ପଢ଼ିବା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଓକେ, ତ ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ କଥା କହିଲା, ତେଣୁ ଆମେ ଜାଣିବା ତ ସ୍ୱାମୀ ଓ ସ୍ତ୍ରୀ, ଆମେ ସ୍ୱାମୀ ଓ ସ୍ତ୍ରୀ ବୋଲି ଯେତେବେଳେ କହୁଛେ, ତ ସ୍ୱାମୀ ଓ ସ୍ତ୍ରୀଙ୍କୁ ଆମେ ସାଧାରଣତଃ କ'ଣ କହୁଛେ? ଦମ୍ପତି ବୋଲି ହିଁ ମେନସନ୍ କରୁଛେ। କ'ଣ କହୁଛେ? ଦମ୍ପତି। ୟେସ୍ ସାର୍ ନୋ? ତେଣୁ ଏଇଠି ମୁଁ ଯେତେବେଳେ କହିଲି, ଗୋଟେ ବଡ଼ ବାକ୍ୟଟେ କହିଲି, କ'ଣ କହିଲି ନା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ତେଣୁ ଭାଇ ଓ ତାଙ୍କ ସ୍ତ୍ରୀ ହେଲା ବେଳକୁ ବହୁତ ବଡ଼ ବି ହେଇଯାଉଛି। ତେଣୁ ଏଟାକୁ ଆମକୁ କମ୍ରେ କରିକି ଲେଖିବାକୁ ପଡ଼ିବ। ତେଣୁ ଯେଉଁ ସ୍ୱାମୀ ଓ ସ୍ତ୍ରୀ, ତେଣୁ ସ୍ୱାମୀ ଓ ସ୍ତ୍ରୀ ପାଇଁ ଆମେ ବାକ୍ୟକୁ ସର୍ଟ କରିକି ଲେଖିବାର ଅଛି। ତେଣୁ ସ୍ୱାମୀ ଓ ସ୍ତ୍ରୀ ପାଇଁ ମୁଁ କ'ଣ ଲଗେଇବି? ଦମ୍ପତି। ଓକେ, ତ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଦେଖୁଛ ନା ବାକ୍ୟ କେଡ଼େ କେଡ଼େ ସୁନ୍ଦର ଆଉ କେଡ଼େ ଛୋଟ ବି ହେଇଗଲା, ଅର୍ଥ ବି ମଧ୍ୟ ସେମ୍ ରହିଲା, କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ। ତେଣୁ ପ୍ରଥମ ବାକ୍ୟରେ ଦୀର୍ଘତା, ଦ୍ୱିତୀୟ ବାକ୍ୟରେ ନାହିଁ, କିନ୍ତୁ ବକ୍ତବ୍ୟ ବଦଳି ବି ନାହିଁ। ତେଣୁ ବାକ୍ୟ ଯେଉଁ ପ୍ରଥମ ବାକ୍ୟଟା ଆମେ ଯେତେବେଳେ ବଡ଼ଟେ କହିଲି, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, କିନ୍ତୁ ଏଠି ଯେଉଁ ବଡ଼ ବାକ୍ୟଟା ସେକେଣ୍ଡ ବାକ୍ୟରେ ମୁଁ କ'ଣ କହିଲି? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ତ ଦ୍ୱିତୀୟ ବାକ୍ୟରେ କ'ଣ ହେଇଯାଉଛି? ଲେଖିଲା ବେଳକୁ ବହୁତ ଛୋଟ ହେଉଛି, କହିଲା ପାଇଁ ବି ଛୋଟ ହେଉଛି। ଆଉ ପ୍ରଥମ ବାକ୍ୟରେ ଯେଉଁ ଅର୍ଥ ପ୍ରକାଶ ପାଉଛି, ଦ୍ୱିତୀୟ ବାକ୍ୟରେ ମଧ୍ୟ ସେଇ ଅର୍ଥ ହିଁ ପ୍ରକାଶ ପାଉଛି। ତେଣୁ ଏଥିରେ ଆମେ ବୁଝିଲେ କ'ଣ? ବାକ୍ୟକୁ ବି ମଧ୍ୟ ଆମେ ସଂକ୍ଷେପରେ ପ୍ରକାଶ କରିପାରିବା। ଓକେ, ଆମେ ନେକ୍ସଟ ଆମେ କଣ୍ଟିନ୍ୟୁ କରିବା ବାକ୍ୟର ଗଠନଗତ ରୂପର ଫର୍ଷ୍ଟ। ଓକେ, ବାକ୍ୟର ଗଠନଗତ ରୂପ ରୂପାନ୍ତର। ଗଠନଗତ ରୂପ ଆମେ ପଢ଼ିଛେ ଯେ ଗଠନଗତ ଦୃଷ୍ଟିରୁ ଆମ ବାକ୍ୟ କେତେ ପ୍ରକାର ପଢ଼ିଥିଲେ ନା, ଗଠନଗତ ଦୃଷ୍ଟିରୁ ଆମ ବାକ୍ୟ ଚାରି ପ୍ରକାର ଆମେ ପଢ଼ିଥିଲେ। କ'ଣ କ'ଣ ପଢ଼ିଥିଲେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। I think ତୁମେ ଯେଉଁ ପଢ଼ିଛ ସେଇଟା ସବୁ ମନେ ରଖିଛ। ତ ବାକ୍ୟର ଗଠନଗତ ରୂପାନ୍ତର ମାନେ କ'ଣ? ମାନେ ଯେଉଁ ସରଳ ବାକ୍ୟରେ ଦେଇଥିବ ଆମେ ତାକୁ ଯୌଗିକ ବାକ୍ୟରେ ଲେଖିବା, ଯୌଗିକ ବାକ୍ୟରେ ଦେଇଥିଲେ ଜଟିଳ ବାକ୍ୟରେ ଲେଖିବା, ଜଟିଳ ବାକ୍ୟରେ ଦେଇଛି ଆମେ ତାକୁ ସରଳ ବାକ୍ୟରେ ଲେଖିବା। ତ ଏଇ ବାକ୍ୟର ପରିବର୍ତ୍ତନକୁ ଆମେ ତାର ଗଠନଗତ ରୂପାନ୍ତର ବୋଲି ଏଠି କହିବା। ବାକ୍ୟର ଗଠନଗତ ରୂପାନ୍ତର। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ମୁଁ କହିଥିଲି ଓ ଲାଗିନି। ଓକେ, ଓ ଲାଗିନି।
ଯେହେତୁ ସେହେତୁ ବି ଲାଗିନି, ତେଣୁ ଏହେତୁ କିଛି ତ ଲାଗିନି। ମିଶ୍ର ବାକ୍ୟ ବୋଲି କହିପାରିବାନି, କାହିଁକିନା ଏଠି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଏ ବାକ୍ୟ ସବୁ ମିଶିକିରି ନାହିଁ। ତେଣୁ ଏଇଟା କେଉଁ ବାକ୍ୟ ହେବ? ତ ମୁଁ କ'ଣ କହିଛି? ଯଦି ଓ ନାହିଁ, ଯେହେତୁ ସେହେତୁ ନାହିଁ, ତ ନିହାତି ଭାବରେ କିଛି ନାହିଁ ଏବଂ ଶେଷରେ ଯଦିକା ସମାପିକା କ୍ରିୟା ରହିଛି ଏବଂ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ନିହାତି ଭାବରେ ଇଏ ହେଉଛି ସରଳ ବାକ୍ୟ। ଓକେ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଓକେ, ତେଣୁ ଇଏ ହେଉଛି ଗୋଟେ ସରଳ ବାକ୍ୟ। ତେଣୁ ଏଇ ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟରେ କେମିତି କନଭର୍ଟ କରିବା, ୟାକୁ ସମସ୍ତେ ଭଲସେ ମନେ ରଖ, କାହିଁକିନା ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଗୋଟେ ସରଳ ବାକ୍ୟକୁ ବୋଲି ଆମେ କେମିତି ଜାଣିଲେ ଇଏ ସରଳ ବାକ୍ୟ କେମିତି? ନା ଓ ନାହିଁ, ଯେହେତୁ ସେହେତୁ ବୋଲି କିଛି ବି ନାହିଁ, ତ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏଇଟା ହେଲା ତାହେଲେ ସରଳ ବାକ୍ୟ। ଶେଷରେ ଆମର କ'ଣ କରିଛି? ଇଏ ହେଉଛି କ'ଣ ନା ଆମର କ୍ରିୟା ଶେଷରେ ରହୁଛି। ତ ତାକୁ ଆମେ ଏ ଗୋଟେ ସରଳ ବାକ୍ୟକୁ ଆମେ କେମିତି ଯୌଗିକ ବାକ୍ୟରେ ଆମେ କନଭର୍ଟ କରିବା? ତ ମୁଁ କହିଛି ନା, ଗଠନଗତ ରୂପାନ୍ତର ଆମେ କରିବା ମାନେ ସରଳ ବାକ୍ୟ ଦେଇଛି, ତାକୁ ଆମେ ରୂପାନ୍ତର କରିବା ମାନେ ଅନ୍ୟ ବାକ୍ୟରେ ପରିବର୍ତ୍ତନ କରିବା, କିନ୍ତୁ ଅର୍ଥ ତାର ପରିବର୍ତ୍ତନ ହେଉନଥିବ, କିନ୍ତୁ ବାକ୍ୟରେ ପରିଣତ ହେଉଥିବ। ବୁଝିପାରୁଛ? ଅର୍ଥ ପରିବର୍ତ୍ତନ ହେଉନଥିବ କିନ୍ତୁ ବାକ୍ୟ ପରିବର୍ତ୍ତନ ହେଉଥିବ। ବାକ୍ୟ ମାନେ ସରଳ ବାକ୍ୟରୁ ଯୌଗିକ ବାକ୍ୟ ହେଉଥିବ କିମ୍ବା ଜଟିଳ ବାକ୍ୟ ହେଉଥିବ କିମ୍ବା ମିଶ୍ର ବାକ୍ୟ ହେଉଥିବ। ଓକେ, ତ ୟାକୁ ଆମେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏଇ ଗୋଟେ ଯୌଗିକ ବାକ୍ୟ ବୋଲି ଆମେ କେମିତି ଜାଣିଲେ? ଓ ମଝିରେ ଲାଗିଛି। ତେଣୁ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ତାକୁ ଆମେ ଯୌଗିକ ବାକ୍ୟରେ କେମିତି କନଭର୍ଟ କରିବା? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ ମଧ୍ୟ କରୁଛି। ଓକେ, ଇଏ ଗୋଟେ ଯୌଗିକ ବାକ୍ୟ ହେଲା। ଜଟିଳ ବାକ୍ୟ କେମିତି ହେବ? ଯେହେତୁ ହରି ଭଲ ନାଚୁଛି ସେଥିପାଇଁ ସେ ଭଲ ସୁନାମ ଅର୍ଜନ କରୁଛି। ଯେହେତୁ ହରି ଭଲ ନାଚୁଛି ତେଣୁ ସେ ସୁନାମ ଅର୍ଜନ କରୁଛି। ତେଣୁ ଇଏ ହେଇଗଲା ଗୋଟେ ଜଟିଳ ବାକ୍ୟ। ତେଣୁ ଯେହେତୁ ସେହେତୁ ବା ଯେହେତୁ ତେଣୁ ଲାଗିଛି, ତେଣୁକରି ଆମେ ୟାକୁ ଜାଣିବା ଇଏ ହେଉଛି ଜଟିଳ ବାକ୍ୟ। ଓକେ, ତ ନେକ୍ସଟ ଆସିଗଲା ଝଡ଼ କମିଗଲା ଓ ପିଲାମାନେ ନିଜ ଘରକୁ ଫେରିଲେ। ଇଏ ହେଉଛି ଓ ଲାଗିଛି, ତେଣୁ ଆମେ ଓ ଲାଗିଛି ମାନେ ଆମେ ଜାଣିଛେ ଇଏ ସରଳ ବାକ୍ୟ ହେବ ନାହିଁ। ତ ସରଳ ବାକ୍ୟ ହେବନି କେମିତି? ଓ ଅଛି, ଦେନ୍ ଆମର ସମାପିକା କ୍ରିୟା, ଏଇଠି ଦୁଇଟା ସରଳ ବାକ୍ୟ ମିଶି ଯାଉଛି। ତେଣୁକରି ୟାକୁ ଆମେ ଯୌଗିକ ବାକ୍ୟରେ ଅଛି ବୋଲି ଆମେ ଜାଣିବା। କାହିଁକିନା ଯୌଗିକ ବାକ୍ୟକୁ ଚିହ୍ନିବା ପାଇଁ ମୁଁ କ'ଣ କହିଥିଲି? ଓ ଲାଗିଥିବ। ଓକେ, ତ ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ନିହାତି ଭାବରେ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ। ତେଣୁ ୟାକୁ ଆମେ ସରଳ ବାକ୍ୟରେ କରିବାକୁ ପଡ଼ିବ। ତେଣୁ ସରଳ ବାକ୍ୟରେ ନିହାତି ଓ କିନ୍ତୁ ପରନ୍ତୁ କିଛି ଲାଗିବ ନାହିଁ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ତ ଫେରିଲେ ବାକ୍ୟ ରହିଲା, ଶେଷରେ ସମାପିକା କ୍ରିୟା ରହିଲା। ମୁଁ କହିଥିଲି ଇଏ ହେଉଛି ଗୋଟେ ସରଳ ବାକ୍ୟ, ଇଏ ଗୋଟେ ସରଳ ବାକ୍ୟ, ମିଶିଲା ଯୌଗିକ ବାକ୍ୟ ହେଇଛି। ଓକେ, ତ ଯୌଗିକ ବାକ୍ୟକୁ ଆମେ କ'ଣ କରିବା ନା ସରଳ ବାକ୍ୟରେ ପରିଣତ କରିବା। ତ ଓକୁ ଆମକୁ ଉଠାଇ ଦେବାକୁ ପଡ଼ିବ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଓକେ, ତ ୟାକୁ ଆମେ ଜଟିଳ ବାକ୍ୟରେ କେମିତି କରିବା? ଜଟିଳ ବାକ୍ୟ ଆସିଲେ ମାନେ ଯେହେତୁ ସେହେତୁ ଲଗେଇବା। ଯେହେତୁ ଝଡ଼ କମିଗଲା ସେହେତୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। I Hope କି ତୁମେ ସେଟା ବୁଝିପାରୁଥିବ। ଦୁଇଟା ଏକ୍ଜାମ୍ପଲ୍ ମୁଁ ଭଲସେ ବୁଝେଇଲି, I Hope କି ତୁମେ ଭଲସେ ବୁଝିପାରୁଥିବ। ଓକେ, ତ ଏଥିରୁ ଆମର ବାକ୍ୟର ଗଠନଗତ ରୂପାନ୍ତର ଆମେ କେମିତି ବୁଝିଲେ? ସରଳ ବାକ୍ୟ ଦେଇଥିବ ଯୌଗିକ ବାକ୍ୟରେ କରିବା, ଯୌଗିକ ବାକ୍ୟ ଦେଇଥିବ ତାକୁ ସରଳ ବାକ୍ୟରେ କରିବା, ବା ଯୌଗିକ ବାକ୍ୟ ଦେଇଥିବ ତାକୁ ଜଟିଳ ବାକ୍ୟରେ କରିବା। I think ଯେ ତୁମେ ଭଲସେ କରିପାରିବ। ଓକେ, ତ ନେକ୍ସଟ ଆମେ ଯିବା ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତ ରୂପାନ୍ତର ଡିଭାଇଡେଡ଼ ହେଇନି ଆମେ କେତେ ଥର କେତେ କହିଛେ? ପ୍ରକାର୍ଯ୍ୟଗତ ବା ଅର୍ଥଗତ ଯେଉଁଟା ଆମେ କହିଛେ କ'ଣ ନା 5 ଭାଗରେ ବିଭକ୍ତ। ଓକେ, ବିବୃତ୍ତି ସୂଚକ ଆମେ ଯେଉଁ ଏବେ ନେକ୍ସଟ ପୂର୍ବ ଭିଡ଼ିଓଟାରେ ଆମେ ପଢ଼ିଥିଲେ। ଓକେ, ଆମେ କଣ୍ଟିନ୍ୟୁ କରିବା ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତ ରୂପାନ୍ତର କହିଲେ କ'ଣ ନା ଅର୍ଥକୁ ପରିବର୍ତ୍ତନ କରିକିରି ଆମେ ସେଇ ବାକ୍ୟଟାକୁ କ'ଣ କରୁଥିବା, ଅର୍ଥଗତ ରୂପାନ୍ତର ମାନେ ଅର୍ଥକୁ ପରିବର୍ତ୍ତନ କରାଯାଉଥିବ। ବିବୃତ୍ତି ସୂଚକ ବାକ୍ୟକୁ ମନେକର କୋଶ୍ଚିନ୍ ମାର୍କରେ କନଭର୍ଟ କରିବା। ବିବୃତ୍ତି ସୂଚକ ବାକ୍ୟ ଅଛି ତାକୁ ଏକ୍ସକ୍ଲାମେସନରେ ବନେଇବା। ତ ମନେକର କୋଶ୍ଚିନ୍ ମାର୍କ ଅଛି ତାକୁ ଆମେ ବିବୃତ୍ତି ସୂଚକରେ ପରିଣତ କରିବା। ଯେଉଁଟାକି ପ୍ରଶ୍ନ ସୂଚକ ବାକ୍ୟ ଅଛି ତାକୁ ଆମେ ବିବୃତ୍ତି ସୂଚକରେ ପରିଣତ କରିବା। ବିବୃତ୍ତି ସୂଚକରେ ଅଛି ତାକୁ ଆମେ ପ୍ରଶ୍ନ ସୂଚକରେ ପରିଣତ କରିବା। ଓକେ, ତ ବାକ୍ୟକୁ କେମିତି ପରିବର୍ତ୍ତନ କରିବା ନା ଅର୍ଥ ସୂତ୍ରରେ। ଆମେ ଏଇଠି ପଢ଼ିଲେ ଗଠନଗତ ରୂପାନ୍ତର ମାନେ ସରଳ ବାକ୍ୟରେ ଅଛି ଯୌଗିକ ବାକ୍ୟରେ ପରିଣତ କରୁଥିଲେ। ତ ସେମିତି ଏଠି ଅର୍ଥଗତ ରୂପାନ୍ତରରେ କ'ଣ ହେବ ନା ବିବୃତ୍ତି ସୂଚକରେ ଦେଇଛି ତାକୁ ଆମେ କ'ଣ କରିବା ନା ଆମେ ତାକୁ ପ୍ରଶ୍ନ ସୂଚକରେ ପରିଣତ କରିପାରିବା। ପ୍ରଶ୍ନ ସୂଚକରେ ଦେଇଛି ତାକୁ ଆମେ ବିସ୍ମୟ ସୂଚକରେ ପରିଣତ କରିପାରିବା। ବିସ୍ମୟ ସୂଚକରେ ଦେଇଛି ତାକୁ ଆମେ ନାସ୍ତି ସୂଚକରେ ବି ପରିବର୍ତ୍ତନ କରିପାରିବା। ତେଣୁ ତାର କ'ଣ ଯଦି ଆମେ ନାସ୍ତି ସୂଚକରେ ପରିବର୍ତ୍ତନ କଲେ ନିହାତି ଭାବରେ ଓଭିୟସଲି ଅର୍ଥ ବି ପରିବର୍ତ୍ତନ ହେଇଯିବ। ଓ ୟେସ୍ ଅର୍ ନୋ? ତ ଆମେ କଣ୍ଟିନ୍ୟୁ କରିବା ବିବୃତ୍ତି ସୂଚକ ବାକ୍ୟ। ତ ଆମେ କଣ୍ଟିନ୍ୟୁ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଓକେ, ଆକୁ ଆମେ ବିବୃତ୍ତି ସୂଚକ ବୋଲି ଆମେ ଫାର୍ଷ୍ଟ କେମିତି ଜାଣିବା ଏଇ ବାକ୍ୟଟି ବିବୃତ୍ତି ସୂଚକ ବୋଲି? ବିବୃତ୍ତି ସୂଚକ ବାକ୍ୟ ଯେହେତୁ ଦେଇଛି ଆମେ ଜାଣିଦେଲେ ହଁ ଏଇଟା ବିବୃତ୍ତି ସୂଚକ ବାକ୍ୟ, କାହିଁକି ବିବୃତ୍ତି ସୂଚକ ବାକ୍ୟରେ ଅଛି ବୋଲି ମେନସନ୍ ହେଇଛି ବୋଲି।
ତ ତମେ କେମିତି ଜାଣିବ ଏଇ ବିବୃତ୍ତି ସୂଚକ ବାକ୍ୟ ବୋଲି? ଆମେ ପଢ଼ିଥିଲେ ବିବୃତ୍ତି ସୂଚକ ବାକ୍ୟ କ'ଣ ନା ଯାହାହେଲେ ଜଣଙ୍କ ବିଷୟରେ ପକ୍କା ଭଲସେ ବର୍ଣ୍ଣନା କରାଯାଇଥିବ। ତ ଏଇ ବାକ୍ୟରେ ଜଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କିଏ ସେ ନା ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେ କ'ଣ ନା ଜଣେ ସଚ୍ଚା ଦେଶ ସେବକ। କା ବିଷୟରେ ବର୍ଣ୍ଣନା ହେଇଛି? ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ। ତେଣୁ ୟାଙ୍କ ବିଷୟରେ ଯେଉଁ ବର୍ଣ୍ଣନା ହେଇଛି, ଇଏ ଥିଲେ କ'ଣ ନା ଜଣେ ସଚ୍ଚା ଦେଶ ସେବକ। ତେଣୁ ଏହାକୁ ଆମେ କ'ଣ କରିପାରିବା? ପ୍ରଶ୍ନ ସୂଚକରେ ପରିଣତ କରିପାରିବା, ନାସ୍ତି ସୂଚକରେ ପରିଣତ କରିବା, ବିସ୍ମୟ ସୂଚକରେ ବାକ୍ୟରେ ଆମେ ତାକୁ ପରିଣତ କରିବା। ଯଦି ପ୍ରଶ୍ନ ସୂଚକରେ ପରିଣତ କରିବା, ତାହେଲେ ନିହାତି ତା ଅର୍ଥଗତ ରୂପାନ୍ତର, ଅର୍ଥଗତ ବି ପରିଣତ ହେଇଯିବ, ଅର୍ଥରେ ବି ପରିଣତ ଆସିଯିବ। ନାସ୍ତି ସୂଚକ କଲେ ବି ନିହାତି ତା ଅର୍ଥର ପରିବର୍ତ୍ତନ ହେବ। ବିସ୍ମୟ ସୂଚକ ଯଦି ଆସିବ, ତାହେଲେ ନିହାତି ତା ଅର୍ଥରେ ବି ପରିଣତ ଆସିବ। ଏଠି ଏକ୍ଜାମ୍ପଲ୍ ଦେଖେଇବା। ମନେ କରିନିଅ କୋଶ୍ଚିନ୍ ଦେଇଛି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଇଏ ହେଉଛି ବିବୃତ୍ତି ସୂଚକ ବାକ୍ୟ। ଆକୁ ଆମେ କ'ଣ କରିବା ନା ପ୍ରଥମେ ତାକୁ ପ୍ରଶ୍ନ ସୂଚକରେ ପରିଣତ କରିବା। ତ ପ୍ରଶ୍ନ ସୂଚକରେ ପରିଣତ କଲେ କ'ଣ ହେଉଛି ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ତ ଏ ନିହାତି ଭାବରେ କ'ଣ ହେଲା? ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ ହେଲା। ତ ୟାକୁ ଆମେ ବର୍ତ୍ତମାନ ପଢ଼ିବା କ'ଣ? ନାସ୍ତି। ନାସ୍ତି ମାନେ ନିହାତି ଭାବରେ ନାହାନ୍ତି, ନାହିଁ, ଏସବୁ ଲାଷ୍ଟରେ ଲାଗିବ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ବିଲକୁଲ ନାହାନ୍ତି। ଓକେ, ସଚ୍ଚା ଦେଶ ସେବକ ଆଉ କିଏ ନାହାନ୍ତି। ତ ଏଇଠି ଆସିଲା ନାସ୍ତି ସୂଚକରେ। ତ ନେକ୍ସଟ ଆସିଲା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ନିହାତି ଭାବରେ ଏକ୍ସକ୍ଲାମେସନ୍ ଶେଷ ଲାଗୁଥିବ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ, ନିହାତି ଭାବରେ ଆଶ୍ଚର୍ଯ୍ୟ, ବୁଝିପାରୁଛ ନା? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ। ଓକେ, ତ ଇଏ ନିହାତି ଭାବରେ ଗୋଟେ ବିସ୍ମୟ ସୂଚକ ବାକ୍ୟ। ତେଣୁ ବିବୃତ୍ତି ସୂଚକ ବାକ୍ୟକୁ ଦେଖ, ଆମେ ପ୍ରଶ୍ନ ସୂଚକରେ ପରିଣତ କଲେ, ଦେନ୍ ତାକୁ ଆମେ ନାସ୍ତି ସୂଚକରେ ପରିଣତ କଲେ, ତାକୁ ଆମେ ବିସ୍ମୟ ସୂଚକରେ ପରିଣତ କଲେ। ତ ଯଦି ପ୍ରଶ୍ନ ସୂଚକ ବାକ୍ୟ ଦେଇଛି, ତାକୁ ଆମେ ନାସ୍ତି ସୂଚକରେ ପରିଣତ କରିପାରିବା, ବିସ୍ମୟ ସୂଚକରେ ବି ପରିଣତ କରିପାରିବା ଏବଂ ବିବୃତ୍ତି ସୂଚକରେ ବି ମଧ୍ୟ ପରିଣତ କରିପାରିବା। ଯେମିତିକି କୋଶ୍ଚିନ୍ ଦେଇଛି ପ୍ରଶ୍ନ ସୂଚକ ବାବୁ, ପ୍ରଶ୍ନ ସୂଚକ ବାକ୍ୟ ତ ଦେଇଛି, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଓକେ, ଇଏ ହେଉଛି କୋଶ୍ଚିନ୍ ଓବିୟସଲି, କାହିଁକି ନା ଲାଷ୍ଟ ଅଛି କ'ଣ? କୋଶ୍ଚିନ୍ ମାର୍କ ଅଛି। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଓକେ, ତ ୟାକୁ ଆମେ ନାସ୍ତି ସୂଚକରେ ପରିଣତ କରିବା। ନାସ୍ତି ସୂଚନାରେ ହେବ କ'ଣ ନା ବିଜୁବାବୁଙ୍କୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, କାହାକୁ ଅଜଣା ନୁହନ୍ତି। ଇଏ ନିହାତି ଭାବରେ ନାସ୍ତି ସୂଚକରେ ଆସିଲା। ନେକ୍ସଟ ଆମେ ତାକୁ ବିବୃତ୍ତି ସୂଚକରେ ପରିଣତ କରିବା। ବିବୃତ୍ତି ସୂଚକରେ କହିଲେ ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିବୃତ୍ତି ହେଲା, ବର୍ଣ୍ଣନା ହେଲା, କାହାକୁ ସମସ୍ତେ ଜାଣନ୍ତି? ବିଜୁବାବୁଙ୍କୁ ସମସ୍ତେ ଜାଣନ୍ତି। ବିସ୍ମୟ ସୂଚକ ହେଲା, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ତ ନିହାତି ଭାବରେ କ'ଣ ହେଲା? ବିସ୍ମୟ ସୂଚକ ବାକ୍ୟ। ତ ଆମେ ଗୋଟେ ବାକ୍ୟକୁ ଆମେ ନିହାତି ଭାବରେ ବିଭିନ୍ନ ବାକ୍ୟରେ ପରିଣତ କରିପାରିବା। ଓକେ, ଆମେ ନେକ୍ସଟ କ୍ଲାସ୍ରେ ନାସ୍ତି ସୂଚକ ବାକ୍ୟଠୁ କଣ୍ଟିନ୍ୟୁ କରିବା। Okay, thank you.